ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସ୍ମାର୍ଟଫୋନ୍ରେ ଆଉ ଚାଲି ନପାରେ ହ୍ୱାଟ୍ସଆପ୍। ଆସନ୍ତା ନଭେମ୍ବର 1 ତାରିଖରୁ କିଛି ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଅଚଳ ହୋଇଯିବା ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଅଚଳ ପରେ ୟୁଜର୍ସମାନେ ହ୍ୱାଟ୍ସଆପ୍ରେ କିଛି ମେସେଜ୍ ଲେଖିପାରିବେ ନାହିଁ କିମ୍ବା କାହାକୁ କିଛି ଟେକ୍ସଟ ମେସେଜ୍ ମଧ୍ୟ କରିପାରିବେ ନାହିଁ। କେବଳ ଏତିକି ନୁହେଁ, ଏହା ସହ ଭିଡ଼ିଓ କିମ୍ବା ଫଟୋ ମଧ୍ୟ ପଠାଇ ପାରିବେ ନାହିଁ। ମାତ୍ର କିଛି ସ୍ମାର୍ଟଫୋନ୍ ରହିଛି ଯେଉଁଥିରେ ହ୍ୱାଟ୍ସଆପ୍କୁ ବନ୍ଦ କରାଯିବ, କିନ୍ତୁ ସବୁ ଫୋନ୍ରେ ହ୍ୱାଟ୍ସଆପ୍ ବନ୍ଦ ହେବ ନାହିଁ, ଯାହାର ତାଲିକା ମଧ୍ୟ ପ୍ରକାଶ ପାଇଛି ଯେଉଁମାନଙ୍କର ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ। ଆଣ୍ଡ୍ରଏଡ୍ର ପୁରୁଣା ଭର୍ସନ ତଥା ଆଇଓଏସ୍ ଭର୍ସନର ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଆଉ ଚାଲି ନପାରେ। କେବଳ ଆଣ୍ଡ୍ରଏଡ୍ OS 4.1, iOS 10 ଏବଂ ତାହାର ଉପର ଭର୍ସନ ସ୍ମାର୍ଟଫୋନ୍ମାନଙ୍କରେ ହିଁ ହ୍ୱାଟ୍ସଆପ୍ ଚାଲିବ ବୋଲି ହ୍ୱାଟ୍ସଆପ୍ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ସ୍ମାର୍ଟଫୋନ୍ ୟୁଜରମାନେ ନିଜ ଫୋନ୍ରେ ସେଟିଂକୁ ଯାଇ ଆଇଓଏସ୍ର ଭର୍ସନକୁ ଚେକ୍ କରିପାରିବେ। ଯଦି ସେମାନଙ୍କ ସ୍ମାର୍ଟଫୋନ୍ ନୂଆ ଭର୍ସନର ହୋଇଥିବ, ତେବେ ସେମାନଙ୍କ ଫୋନ୍ରେ ହ୍ୱାଟ୍ସଆପ୍ ବନ୍ଦ ନ ହୋଇ ଆଗାମୀ ଦିନ ପର୍ଯ୍ୟନ୍ତ ଚାଲିବ। ହେଲେ ଯଦି ସେମାନଙ୍କର ଫୋନ୍ ପୁରୁଣା ହୋଇଥିବ, ତେବେ ସେମାନେ ଆଉ ହ୍ୱାଟ୍ସଆପ୍କୁ ବ୍ୟବହାର କରିପାରିବେ ନାହିଁ। ତେବେ ଜାଣନ୍ତୁ କେଉଁ କେଉଁ ଫୋନ୍ରେ ଚାଲି ନପାରେ ହ୍ୱାଟ୍ସଆପ୍। ଆପଲ୍ କମ୍ପାନୀର iPhone 6s, iPhone 6s Plus, iPhone S3 ଆଦିର ହୋଇଥିବା ବେଳେ ସାମସଙ୍ଗ କମ୍ପାନୀର Samsung 10 Lite, Galaxy XII, Galaxy 10 II, Galaxy X3 Mini, Galaxy Go, Galaxy S2 ଆଦି ଫୋନ୍ରେ ହ୍ୱାଟ୍ସଆପ୍ ଚାଲି ନପାରେ। ସେହିପରି ZTE କମ୍ପାନୀର ZTV 956, brand Momo ଇତ୍ୟାଦି ଭର୍ସନ ରହିଛି। ସେହିପରି ହୁଆୱେ କମ୍ପାନୀ ମଧ୍ୟରୁ Huawei Access G47, SND2 ଆଦି ମଡେଲର ଫୋନ୍ରେ ହ୍ୱାଟ୍ସଆପ୍କୁ ବ୍ୟାନ୍ କରାଯାଇଛି, ଯାହାଫଳରେ ଆଗାମୀ ଦିନରେ ଏହି ମଡେଲର ଫୋନ୍ରେ ହ୍ୱାଟ୍ସଆପ୍ ଚାଲି ନପାରେ। ତେବେ ନଭେମ୍ବର 1ରୁ ଏହିସବୁ ଫୋନ୍ରେ ହ୍ୱାଟ୍ସଆପ୍ ବନ୍ଦ ହେବା ନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।